ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପୁଦିନାକୁ ୟୁଜ୍ କରି କିପରି ଆମେ ଫେସ୍ ପାଇଁ ଫେସ୍ ଟୋନର୍ ଏବଂ ହେୟାର ପାଇଁ ହେୟାର ଟୋନର୍ ବନେଇବା। ଫ୍ରେଣ୍ଡସ୍, ଏହି ଯେଉଁ ଆମେ ଟୋନର୍ ବନେଇବା ଆଜି, ତ ଏହାକୁ ଆମେ ପୁଦିନା ଦ୍ୱାରା ତିଆରି କରିବା। ଫ୍ରେଣ୍ଡସ୍, ପୁଦିନା ସ୍କିନ୍କୁ ମଇଶ୍ଚରାଇଜ୍ କରିବା ସହିତ ସ୍କିନ୍ରେ ଯଦି ଆପଣଙ୍କର ବହୁତ ଅଏଲ୍ ଆସୁଥିବ, ତ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରିବ। ଏଥିସହିତ ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ୟା ଛୋଟ ଛୋଟ ଦାନା ଭଳି ଅଛି, ତାକୁ ମଧ୍ୟ ଠିକ୍ କରିବ। ଏହା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଯଦି ସ୍କିନ୍ରେ ଦାଗ ଧବା ଅଛି, ତାକୁ ମଧ୍ୟ ଦୂର କରିବ। ପୁଦିନାକୁ ଆପଣଙ୍କ ସ୍କିନ୍ରେ ପୁଦିନା ଗ୍ଲୋ ଆଣିବା ସହିତ ଆପଣଙ୍କ ସ୍କିନ୍କୁ ଫେୟାର ମଧ୍ୟ କରିବ। ଏହା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଏବଂ ଫେୟାର କରିବ। ଏହା ଆପଣଙ୍କ ସ୍କିନ୍କୁ ରିଫ୍ରେଶ୍ କରିବା ସହିତ ଆପଣଙ୍କ ସ୍କିନ୍ର ଡଲନେସ୍କୁ ଦୂର କରିବ। ସବୁଠୁ ଏହା ଭଲ, ଏହା ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିବ। ଏ ତ ଗଲା ଆପଣଙ୍କ ଫେସ୍ ପାଇଁ, ତ ଏହା ମଧ୍ୟ କେଶ ପାଇଁ ବହୁତ ଭଲ ଅଟେ। ଏହା କେଶକୁ ଜଲ୍ଦି ବଢ଼ିବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କର ସ୍କାଲ୍ପରେ ଯଦି ଫଙ୍ଗସ୍ ବା ଡାଣ୍ଡ୍ରଫ ଭଳି କିଛି ପ୍ରୋବ୍ଲେମ୍ ଅଛି, ତାକୁ ଦୂର କରିବ। ଏହା ଆପଣଙ୍କ ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନକୁ ବଢ଼ାଇଥାଏ, ଯାହାଫଳରେ ହେୟାର ଗ୍ରୋ ହୋଇଥାଏ। ଏହା ଆପଣଙ୍କର ହେୟାରର pH ଲେବୁଲକୁ ମେଣ୍ଟେନ୍ କରିଥାଏ। ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ କରିବା ସହିତ ହେୟାରକୁ ସିଲ୍କି ସାଇନ୍ କରିଥାଏ। ଆପଣଙ୍କର ହେୟାର ଯଦି ଅସମୟରେ ପାଚି ଯାଉଛି, ତାକୁ ମଧ୍ୟ ବନ୍ଦ କରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହି ଦୁଇ ପ୍ରକାର ଟୋନରକୁ ଆମେ କିପରି ବନେଇବା। ତ ଏଥିପାଇଁ ଆମକୁ କିଛି ପୁଦିନା ଦରକାର ପଡ଼ିବ, ଯେଉଁଟାକି ମୁଁ ଏଠି କିଛି ପୁଦିନାକୁ ଧୋଇ ନେଇଛି ଏବଂ ମୁଁ ନେବି ଗୋଟେ ଗ୍ଲାସ୍ ପାଣି। ତ ଏଠି ମୁଁ ହେୟାର ଆଉ ଫେସ୍ ଦୁଇଟି ପାଇଁ ତିଆରି କରୁଛି, ତ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣ ସେ ଦେଖିକି ପାଣି ନେବେ। ଆମେ ଏହାକୁ ଏଇ ପାଣିଟାକୁ ଏବେ ଭଲ ଭାବେ ଫୁଟାଇ ଷ୍ଟେରିଲାଇଜ୍ କରିନେବା। ତ ସବୁବେଳେ ଚେଷ୍ଟା କରିବେ ଆପଣ ଫିଲ୍ଟର ୱାଟର ୟୁଜ୍ କରିବା ପାଇଁ। ଯଦି ନାହିଁ, ତ ଆପଣ ନର୍ମାଲ ୱାଟରକୁ ଭଲ ଭାବେ ଟିକେ ଆଗେ ଫୁଟାଇ ନେବେ। ଦେଖନ୍ତୁ, ପାଣିଟା ଆମର ଏଠି ଭଲ ଭାବେ ଫୁଟିଗଲା। ତ ପାଣିଟାକୁ ଆମେ 1ରୁ 2 ମିନିଟ୍ ପାଇଁ ଭଲ ଭାବେ ଟିକେ ଫୁଟାଇ ନେବା। ପାଣିଟା ଆମର ଏଠି ପୁରା ଭଲ ଭାବେ ଏବେ ଫୁଟି ଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଯେଉଁ ପୁଦିନାଟାକୁ ଆମେ ଧୋଇକି ରଖିଛନ୍ତି, ତ ସେହି ପୁଦିନା ପତ୍ରକୁ ଆମେ ଏହି ପାଣିରେ ପକାଇ ନେବା। ଏବଂ 4ରୁ 5 ମିନିଟ୍ ୟାକୁ ଭଲ ଭାବେ ଫୁଟାଇବା, ଯେପରି ଏହାର ସବୁ ଗୁଣ ଏ ପାଣିରେ ଆସିଯିବ। ଏବଂ 4ରୁ 5 ମିନିଟ୍ ପରେ ଆପଣ ଗ୍ୟାସକୁ ବନ୍ଦ କରିଦେବେ ଏବଂ ଏହାକୁ ଢାଙ୍କିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଏବେ ଥଣ୍ଡା ହୋଇଯାଇଛି। ଏହାର ସବୁ ଗୁଣ ଏ ପାଣିରେ ଆସିଯାଇଛି। ତ ଆମେ ଏଥିରେ ଏବେ ଆମର ଟୋନର୍ ବନେଇବା। ତ ଏଥିପାଇଁ ମୁଁ ଦୁଇଟି ଜାଗା ନେଉଛି, ଯେଉଁଥିରେ କି ମୁଁ ଗୋଟେରେ ତିଆରି କରିବି ଫେସ୍ ଟୋନର୍ ଏବଂ ଅନ୍ୟଟେ ତିଆରି କରିବି ହେୟାର ଟୋନର୍। ତ ଏହାକୁ ଏଇ ପାଣିଟାକୁ ଆମେ ଏଇଠି ଅଧା ଅଧା କରି ଛାଣି ନେବା। ଫ୍ରେଣ୍ଡସ୍, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବନେଇବେ। ଯେହେତୁ ଆମେ ୟାକୁ ଫ୍ରିଜରେ ରଖିବା, ତ ଆକୁ ଆପଣ 15ରୁ 20 ଦିନ ପାଇଁ ବନେଇବେ, ଅଧିକ ବନେଇବେ ନାହିଁ। ଦେଖନ୍ତୁ, ମୁଁ ଏଠି ଛାଣିନେଲି। ତ ଏଥିରେ ଆମେ ଫାଷ୍ଟ ବନେଇବା ଫେସ୍ ଟୋନର୍। ତ ଏଥିପାଇଁ ଆମେ ଏଥିରେ ନେବା, ତ ଏହି ପାଣିଟାକୁ ଆମେ ଏକ ସ୍ପ୍ରେ ବଟଲରେ ଭର୍ତ୍ତି କରିନେବା। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ ନାହିଁ, ତ ଆପଣ ଯେକୌଣସି ବଟଲରେ ରଖି ୟୁଜ୍ କରିପାରିବେ। ତ ମୁଁ ସ୍ପ୍ରେ ବଟଲରେ ସୁବିଧା ହୋଇଥାଏ ୟୁଜ୍ କରିବା ପାଇଁ, ତ ଆପଣ ନାହିଁ ତ ଆପଣ ଯେକୌଣସି ବଟଲ ରଖିବେ, ହାତରେ ଖୋଲିକି ୟୁଜ୍ କରିପାରିବେ ବା କଟନ୍ ସାହାଯ୍ୟରେ ୟୁଜ୍ କରିପାରିବେ। ତ ଏଥିରେ ଆମେ ନେବା କିଛି ଗୋଲାପ ଜଳ। ତ ମୁଁ ଏଠି 8ରୁ 10 ଚାମଚ ଗୋଲାପ ଜଳ ଏଥିରେ ମିଶାଉଛି। କ୍ୱାଣ୍ଟିଟି ଯଦି ଆପଣଙ୍କର ଏକର ସେକର ହେଇଗଲା, ତ କିଛି ଅସୁବିଧା ନାହିଁ। ତ ଏଠି ମୁଁ ଏବେ ନେବି lavender essential oil. Friends, lavender essential oil ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ଆପଣଙ୍କ ସ୍କିନ୍ର ପିମ୍ପଲ୍ସ, ଦାଗ ଧବାକୁ ଦୂର କରି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିଥାଏ। ଯଦି ଆପଣଙ୍କର ଏସେନ୍ସିଆଲ୍ ଅଏଲ୍ ନାହିଁ, ତ କିଛି କଥା ନାହିଁ, ଆପଣ ସେମିତି ବି ୟୁଜ୍ କରିପାରିବେ। କିନ୍ତୁ ଯଦି ଆମେ କିଛି ଏସେନ୍ସିଆଲ୍ ଅଏଲ୍ ମିଶାଉଛନ୍ତି, ତ ଯେଉଁଠି ଆମର 15 ଦିନ ରହିବା କଥା, ତ ସେଠି ଏହା ଆପଣଙ୍କର ଫ୍ରିଜ୍ରେ 25 ଦିନ ପର୍ଯ୍ୟନ୍ତ ଆରାମସେ ରହିପାରିବ ଏବଂ ଏହାର ଗୁଣ ବି ବଢ଼ିଯିବ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଏସେନ୍ସିଆଲ୍ ଅଏଲ୍ ମିଶାଇବା ପାଇଁ। ଯଦି ନାହିଁ, ତ କିଛି ଅସୁବିଧା ନାହିଁ, ଆପଣ ସେମିତି ବି ୟୁଜ୍ କରିପାରିବେ। ଯଦି ଆପଣ ଏସେନ୍ସିଆଲ୍ ଅଏଲ୍ ଖାଲି ବି ଆମେ ୟୁଜ୍ କରିପାରିବେ, ଯେକୌଣସି ମିଶାଇକି ୟୁଜ୍ କରିବାକୁ ପଡ଼ିଥାଏ। ତ ତେଣୁକରି ଆମେ ଏଥିରେ ମିଶାଇକି ୟୁଜ୍ କରିବେ, ଦୁଇଟି ଯାକର ଗୁଣ ଆମକୁ ମିଳିବ। ତ ଫ୍ରେଣ୍ଡସ୍, ଏହା ରେଡ଼ି ହେଇଗଲା ଆମେ ଫେସ୍ ଟୋନର୍। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ଲଗାଇବା। ଯେତେବେଳେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିସାରିବେ, ତ ଏହାକୁ ଆପଣ ଏହିପରି ଭାବେ ସ୍ପ୍ରେ କରି ଟୋନର୍ ଜାଗାରେ ଏହାକୁ ଟୋନର୍ ଭଳି ଆପ୍ଲାଏ କରିବେ। ଏପରି ସ୍ପ୍ରେ କଲା ପରେ ଏପରି ଡ୍ୟାବ୍ ଡ୍ୟାବ୍ କରି ଏବଂ ଏହାକୁ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ଆପଣ ଆପଣଙ୍କ ଫେସ୍ରେ ମଇଶ୍ଚରାଇଜର୍ ଲଗାଇବେ। ଏହାକୁ ଆପଣ ଦିନରେ 2ରୁ 3 ଥର ବି ୟୁଜ୍ କରିପାରିବେ। ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ତ ଫ୍ରିଜ୍ରୁ ଖୋଲିବେ ଏବଂ ଆପଣଙ୍କ ଫେସ୍ରେ ସ୍ପ୍ରେ କରିନେବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ଏବଂ ବହୁତ ବଢ଼ିଆ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣ ଏବେ ବନେଇବା ହେୟାର ଟୋନର୍। ତ ଏଥିପାଇଁ ବଳକା ପାଣିଟାକୁ ମୁଁ ଏକ ସ୍ପ୍ରେ ବୋଟଲରେ ଭର୍ତ୍ତି କରି ନେଉଛି। ଆପଣ ଚାହିଁବେ ତ ବଡ଼ ସ୍ପ୍ରେ ବୋଟଲ ଯେଉଁଟାକି ହେୟାର ପାଇଁ ଆସୁଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଯଦି ସ୍ପ୍ରେ ବୋଟଲ ନାହିଁ, ତ ଆପଣ କଟନ୍ ସାହାଯ୍ୟରେ ମଧ୍ୟ ୟୁଜ୍ କରିପାରିବେ, ଯେକୌଣସି ବୋଟଲରେ ରଖି। ତ ଏଥିରେ ମୁଁ ନେବି ଗୋଟେ ବଡ଼ ଚାମଚ ଏଲୋଭେରା ଜେଲ୍। ଏଇଥିରେ ମୁଁ ଏକାଥରେ ଏପରି ଭର୍ତ୍ତି କରି ନେଉଛି। ମୁହଁରେ ରହିଗଲା, ତ ତାକୁ ଭିତରେ ଟିକେ ପୂରେଇ ଦେଉଛି ଏପରି। ତା ଭିତରକୁ ପଶିଗଲା ଏଲୋଭେରା ଜେଲ୍ଟା। ତ ଏଥିରେ ଆମେ ଏବେ ନେବା rosemary essential oil. Friends, rosemary essential ଅଏଲ୍ଟା ବହୁତ ଭଲ ଆପଣଙ୍କ କେଶ ପାଇଁ, କେଶର ସବୁ ପ୍ରୋବ୍ଲେମକୁ ଦୂର କରିଥାଏ। ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ। ଯଦି ନାହିଁ ତ ଆପଣ ସେମିତି ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କୁ ମୁଁ କହୁଛି, ଆପଣ ଯଦି କିଛି ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରୁଛନ୍ତି, ତ ତାହାର ବେନିଫିଟ୍ ବି ଆପଣ ଏଠି ପାଇଯିବେ। ତ ଏଥିରେ ମୁଁ ନେବି 4ରୁ 5 ଡ୍ରପ୍ ଲେମନ୍ ଏସେନ୍ସିଆଲ୍ ଅଏଲ୍। ଏହା ଆପଣଙ୍କ କେଶରେ ଯଦି ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥିବ, ତାକୁ ଦୂର କରି ଆପଣଙ୍କ କେଶକୁ ଷ୍ଟ୍ରଙ୍ଗ କରିବ। ତ ଏଠୁ ନିଅନ୍ତୁ। ଏହାକୁ ଆମେ ଏବେ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏସେନ୍ସିଆଲ୍ ଅଏଲ୍ ଆପଣ ଅଧିକ ମିଶାଇବେନି। 8ରୁ 10 ଡ୍ରପ୍ ଏସେନ୍ସିଆଲ୍ ଅଏଲ୍ ବହୁତ ହେବ, ତାଠୁ ଆପଣ ଅଧିକ ମିଶାଇବେନି। ଏହାକୁ ଆପଣ ଫ୍ରିଜରେ ରଖି, ଯଦି ଏସେନ୍ସିଆଲ୍ ଅଏଲ୍ ମିଶାଉଛନ୍ତି, ତ ଆପଣ ଏହାକୁ ଆରାମସେ 20ରୁ 25 ଦିନ ରଖି ୟୁଜ୍ କରିପାରିବେ। ଯଦି ଏସେନ୍ସିଆଲ୍ ଅଏଲ୍ ମିଶାଉନାହାନ୍ତି, ତ ଆପଣ 15 ଦିନ ରଖି ୟୁଜ୍ କରିପାରିବେ। ସବୁବେଳେ ମନେ ରଖିବେ, ଫ୍ରିଜରେ ରଖିବେ, ବାହାରେ ରଖିବେନି, ଏହା ଖରାପ ହୋଇଯିବ। ଦେଖନ୍ତୁ, ଆପଣ ଏହିପରି ଆପଣଙ୍କ ହେୟାରର ମୂଳରେ ମୂଳରେ ଆଉ ହେୟାର ଲେନ୍ଥରେ ସବୁଆଡ଼େ ଭଲ ଭାବେ ଲଗାଇ ନେବେ। ଫ୍ରେଣ୍ଡସ୍, ଏହି ଟୋନର୍ ଲଗାଇଲା ପରେ ଆଉ ଆପଣଙ୍କୁ ଆପଣଙ୍କ ହେୟାରକୁ ଧୋଇବାକୁ ପଡ଼ିବନି। ଯେପରି ଆପଣ ଫେସ୍ରେ ଟୋନର୍ ଲଗାଉଛନ୍ତି ବା ଶୁଖିଗଲା ପରେ ଛାଡ଼ି ଦେଉଛନ୍ତି, ତ ଏହାକୁ ମଧ୍ୟ ଆପଣ ସେହିପରି ଲଗାଇବେ। ବାସ୍, ଆପଣଙ୍କ ହେୟାର ଯଦି ଶୁଖିଯିବ ବା ଛାଡ଼ିଦେବେ, ଆଉ ଆପଣଙ୍କୁ ଧୋଇବାର ଦରକାର ନାହିଁ। ଏହାକୁ ଆପଣ ସବୁଦିନ ଥରେ ଥରେ ଲଗାନ୍ତୁ ବା 2 ଦିନ ଥରେ ଲଗାନ୍ତୁ। ତ ମୁଁ ତ କହିବି ଆପଣ ସବୁଦିନ ଥରେ ଥରେ ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣ କିଛି ଦିନ ଲଗାତାର ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ କେଶର କେତେ ଫରକ ଆସୁଛି, ଆପଣଙ୍କ କେଶ କେତେ ମଜବୁତ, କେତେ ଷ୍ଟ୍ରଙ୍ଗ, କେତେ ଲମ୍ବା ହେଉଛି। ଦେଖନ୍ତୁ, ବିଲକୁଲ ଆମର ଯେଉଁ ନଟା ହେଇଯାଉଥିଲା, ତ ଦେଖନ୍ତୁ କିଛି ବି ହେବନି। ବହୁତ ବଢ଼ିଆ ସଫ୍ଟ ଆପଣ କେଶକୁ ବନେଇବ, ସିଲ୍କି ସାଇନ୍ କରିବ। ଆପଣ ଏହାକୁ ନିହାତି ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.